ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ତାଗିଦ। ଆଜି ବିଧାନସଭା ପ୍ରବେଶ ପଥରେ ପହଞ୍ଚିବା ମାତ୍ରେ ସନାତନଙ୍କୁ ପ୍ରଶ୍ନ କରିଥିଲେ ନବୀନ। ପ୍ରଶ୍ନଟି ଥିଲା, ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ? ସନା କହିଥିଲେ, ମୋ ଦେହ ସୁସ୍ଥ ନଥିଲା। ତାପରେ ନବୀନ ଆଉ କିଛି ପ୍ରଶ୍ନ କରି ଗୃହ ଭିତରକୁ ଯାଇଥିଲେ। ସନାତନଙ୍କୁ ନବୀନଙ୍କ ପ୍ରଶ୍ନ ନେଇ ଏବେ ବେଶ ଚର୍ଚ୍ଚା।
उनको तबीयत खराब।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ତାଗିଦ। ବିଧାନସଭାରେ ଯେତେବେଳେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ, ଦେଖା ହୋଇଥିଲା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଭେଟିଥିଲେ ସେ ଏବଂ ବିଧାନସଭା ପ୍ରବେଶ ପଥରେ ଯେତେବେଳେ ସନାତନଙ୍କୁ ସେ ଭେଟିଥିଲେ, ଦେଖା ହୋଇଥିଲା ସନାତନଙ୍କ ସହିତ, ସେତେବେଳେ ନବୀନ ପ୍ରଶ୍ନ କରିଥିଲେ ଯେ ଗତକାଲି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ? ଇଏ ପ୍ରଶ୍ନ ରହିଥିଲା ଦଳର ସୁପ୍ରିମୋଙ୍କର ଦଳର ଜଣେ ବିଧାୟକଙ୍କୁ ଯେ ବୈଠକରେ, ବିଧାୟକ ଦଳ ବୈଠକରେ କାହିଁକି ଅନୁପସ୍ଥିତ ରହିଥିଲେ, କାହିଁକି ଆସିନଥିଲେ? ଏବଂ ଉତ୍ତର ରହିଥିଲା ସନାତନଙ୍କର ଯେ ମୋ ଦେହ ସୁସ୍ଥ ନଥିଲା। ଏହା ସହିତ ନବୀନ ଆଉ କିଛି ପ୍ରଶ୍ନ କରି ଗୃହ ଭିତରକୁ ଚାଲି ଯାଇଥିଲେ। ଇଏ ଯେଉଁ ତାଗିଦ ଦଳର ସୁପ୍ରିମୋଙ୍କର, ନବୀନ ପଟ୍ଟନାୟକଙ୍କର ଦଳର ବିଧାୟକଙ୍କୁ, ତାକୁ ନେଇ, ନବୀନଙ୍କ ଏହି ପ୍ରଶ୍ନକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା। ନବୀନଙ୍କ ସନାତନଙ୍କୁ ଏହି ପ୍ରଶ୍ନକୁ ନେଇ ଢେର ଚର୍ଚ୍ଚା ବର୍ତ୍ତମାନ ହେଉଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଯେଭଳି ଭାବରେ ସନାତନ ମହାକୁଡ଼ ଚମ୍ପୁଆ ବିଧାୟକଙ୍କୁ ଦଳ ସୁପ୍ରିମୋ ପ୍ରଶ୍ନ କରୁଛନ୍ତି, ତାଗିଦ କରୁଛନ୍ତି ଯେ ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ, ଇଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ଯେଭଳି ଢଙ୍ଗରେ ତାଗିଦ କରିଛନ୍ତି ସନାଙ୍କୁ ନବୀନ, ତାକୁ ନେଇ ଚର୍ଚ୍ଚା। ପ୍ରୀତିକାନ୍ତ।
କୁ ଆପଣ ଯଦି ଦେଖିବେ, ଗତକାଲି ବିଧାନସଭା ଯୋଉ ଅଧିବେଶନ ଆଜିଠାରୁ ଆରମ୍ଭ ହେଲା, ସେଥିପାଇଁ ବିଜେଡିର ରଣନୀତି ପାଇଁ ବିଧାୟକ ଦଳ ବୈଠକ ବସିଥିଲା ଶଙ୍ଖ ଭବନରେ। ପ୍ରାୟ ସମସ୍ତେ ଆସିଥିଲେ, କେବଳ ସନା ମହାକୁଡ଼ଙ୍କୁ ଛାଡିକି। ଆଉ ଆଜି ଆପଣ ଦେଖନ୍ତୁ, ଯେତେବେଳେ ବିଧାନସଭାକୁ ଏଣ୍ଟ୍ରି କରୁଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ, ସେଇ ସମୟରେ ବିଜୁ ଜନତା ଦଳର ବିଧାୟକ ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ, ରିସିଭ କରିବା ପାଇଁ ସେଠି ଉପସ୍ଥିତ ଥିଲେ। ସେଥିରେ ଇନକ୍ଲୁଡ ଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେତେବେଳେ ସନା, ଆପଣ ଭିଜୁଆଲ ଦେଖନ୍ତୁ, ଯେତେବେଳେ ସନା ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖିଲେ ନବୀନ ବାବୁ, ସେତେବେଳେ ତାଙ୍କୁ ଦୁଇ ତିନିଟି କଥା ପଚାରିଥିଲେ ଯେ ଆପଣ କାଲି ବିଧାୟକ ଦଳ ବୈଠକ କାହିଁକି ଆସିଲେ ନାହିଁ? ଆଉ ଦ୍ୱିତୀୟ କଥା, ଆପଣ ସେ ସେଠୁ କହୁଛନ୍ତି କି ମୋ ଦେହ ଅସୁସ୍ଥ। ଆଉ ତାପରେ ଆଉ ଗୋଟେ କଥା କହୁଛନ୍ତି ଯୋଉଟା କି କ୍ଲାରିଟି ଏତେ ନାହିଁ। ଆପଣ ଯଦି ଦେଖିବେ, ସେଥିରେ ଶୁଭୁଛି ଯେ ବିଜେପି ଗୋଟେ ୱାର୍ଡ ମଧ୍ୟ ଶୁଭୁଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କାରଣ ଗୋଟେ ପଟେ ବିଧାୟକ ଦଳ ବୈଠକ ନ ଆସିବା, ସେ ପ୍ରଶ୍ନ ନବୀନ ବାବୁ ସନାତନ ବିଧାୟକ ସନାତନ ମହାକୁଡ଼ଙ୍କୁ ପ୍ରଶ୍ନ କରିବା। ଆଉ ତା ପୂର୍ବକୁ ଯଦି ଆପଣ ଫେରିବେ, ଆପଣ ଦେଖିଛନ୍ତି ଗଣମାଧ୍ୟମରେ, ସୋସିଆଲ ମିଡିଆରେ, କେଉଁଝର ରାଜନୀତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସମ୍ପର୍କଟା ଟିକେ ଅଧିକ, ଇଏ ଚର୍ଚ୍ଚା ମଧ୍ୟ ଆଗରୁ ଥିଲା, ସନାତନ ମହାକୁଡ଼ଙ୍କର ଥିଲା। ଆଉ ଇଏ ଚର୍ଚ୍ଚା ଭିତରେ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ବିଧାନସଭା ଏଣ୍ଟ୍ରି ଗେଟରେ, ପ୍ରବେଶ ପଥରେ ଯୋଉ ଦେଖିବାକୁ ମିଳିଛି, ଇଏ ଆହୁରି ଖୋରାକ ଯୋଗେଇଛି। ଦୁଇ ତିନିଟି କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କ ମାଧ୍ୟମରେ ଯୋଉ ଦର୍ଶକ ମାନେ ଅଛନ୍ତି ତାଙ୍କୁ କହି ରଖିବାକୁ ଚାହିଁବି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ମାନଙ୍କ ବାବଦରେ ସମସ୍ତ ଖବର ରଖୁଛନ୍ତି। ଆଉ ତା ସହିତ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ଆଜି ଯୋଉ କ୍ୱେଶ୍ଚନ କରିଛନ୍ତି, କାରଣ କାଲି ତ ବିଧାୟକ ଦଳ ବୈଠକରେ ଆପଣ ଦେଖିଛନ୍ତି, ସେଥିରେ ମଧ୍ୟ ବିଧାୟକ ମାନେ କିଭଳି ରହିବ, ବିଧାନସଭାର ଷ୍ଟ୍ରାଟେଜି କଣ ରହିବ, ଓଡିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଇଏ ପରାମର୍ଶ ଦେଇଥିଲେ। କିନ୍ତୁ ଯୋଉ ବିଧାୟକ ମାନେ ପାର୍ଟିର ଶୃଙ୍ଖଳା ରହିଛି, ପାର୍ଟିର ଯୋଉ ନିୟମ ରହିଛି, ତାକୁ ଯେତେବେଳେ ଅମାନ୍ୟ କରୁଛନ୍ତି।
ଯୋଉ ଶୃଙ୍ଖଳାକୁ ଯୋଉମାନେ ଭାଙ୍ଗୁଛନ୍ତି, ଏବେ କଥା ଉଠୁଛି ଯଦି ଦେହ ଅସୁସ୍ଥ ଥିଲା ସେ ବାବଦରେ ସନାତନ ମହାକୁଡ଼ ପାର୍ଟିକୁ ଜଣେଇଥିଲେ କି? ପାର୍ଟିକୁ ଯଦି ଜଣେଇଥିଲେ ତାହେଲେ କାହିଁକି ନବୀନ ବାବୁ ଏ ପ୍ରଶ୍ନ ତାଙ୍କୁ ଆଜି ଦେଖୁ ଦେଖୁ ପଚାରିଲେ? ତେଣୁ କଡା ତାଗିଦ, କଡା ବାର୍ତ୍ତା ନବୀନ ବାବୁ ଦେଇଛନ୍ତି ସନାତନ ମହାକୁଡ଼ଙ୍କ ମାଧ୍ୟମରେ ଦଳୀୟ ନେତା ଯୋଉମାନେ ଅଛନ୍ତି, କର୍ମୀମାନେ ଯୋଉମାନେ ଅଛନ୍ତି, ଯେ ଦଳର ଯୋଉ ଶୃଙ୍ଖଳା ରହିଛି, ବିଧାୟକ ଅଛନ୍ତି, କାରଣ ଯୋଉ ଚର୍ଚ୍ଚା ଚାଲିଛି ଯେ ବିଜେପି ମୁହାଁ କଥା ଯଦି ଆପଣ ଦେଖିବେ, ଏ ଚର୍ଚ୍ଚା ମଧ୍ୟ ଚାଲିଛି ସନାତନ ମହାକୁଡ଼ଙ୍କର। କିନ୍ତୁ ଯେହେତୁ ତାଙ୍କର କେଉଁଝରରୁ ଆସୁଛନ୍ତି, ସନାତନ ମହାକୁଡ଼ କେଉଁଝର ଜିଲ୍ଲାରୁ ଆସୁଛନ୍ତି, ଚମ୍ପୁଆରୁ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମଧ୍ୟ କେଉଁଝର ଜିଲ୍ଲା, କେଉଁଝର। ତେଣୁ ବର୍ତ୍ତମାନ ସେଇ ଯୋଉ ଚର୍ଚ୍ଚାଟା ଚାଲିଛି ଯେ ଗୋଟେ ରିଲେସନଟା ବଢୁଛି ଉଭୟ ନେତାଙ୍କ ମଧ୍ୟରେ। ତେଣୁ ଇଏ ଚର୍ଚ୍ଚା ଭିତରେ ଆଜିର ଯୋଉ ନବୀନ ବାବୁଙ୍କର ଯୋଉ ପ୍ରଶ୍ନ ରହିଲା, ଇଏ ଆହୁରି ଖୋରାକ ଜଗେଇଛି। ତେଣୁ ସ୍ୱାଭାବିକ ଭାବରେ ସେ ଗୋଟେ କଡା ବାର୍ତ୍ତା, ଗୋଟେ କଡା ସନ୍ଦେଶ ନବୀନ ବାବୁ ଦେଇଛନ୍ତି ସନାତନ ମହାକୁଡ଼ଙ୍କ ଜରିଆରେ ଯେ ଯୋଉ ଦଳର ଯୋଉ ଶୃଙ୍ଖଳା ରହିଛି, ଦଳର ଯୋଉ ଅନୁଶାସନ ରହିଛି, ତାକୁ କିଏ ବି ଇଏ କରିବ, ଅମାନ୍ୟ କରିବ, ତା ବିରୁଦ୍ଧରେ ନବୀନ ବାବୁ କହିବେ। ଆଉ ଯୋଉଟା କି ଦେଖିବାକୁ ମିଳିଲା, ଆଜି ତାଙ୍କୁ ପଚାରିଛନ୍ତି ସିଧାସଳଖ, କାହିଁକି ଆପଣ ଅନୁପସ୍ଥିତ ଥିଲେ ଗତକାଲି ବିଧାୟକ ଦଳ ବୈଠକରେ? ଆଜି ଏବେ ସୁଦ୍ଧା, କାରଣ ବିଧାନସଭାରେ ବର୍ତ୍ତମାନ ଶୋକ ପ୍ରସ୍ତାବ ଚାଲିଛି, ଯୋଉମାନେ ଦିବଙ୍ଗତ ନେତା ଅଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ତା ସହିତ ବିଜୟ ମହାନ୍ତି, ଏମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଗୃହର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ତାକୁ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି ସେ ଶୋକ ପ୍ରସ୍ତାବକୁ। ତେଣୁ ଇଏ ସରିବା ପରେ ବାସ୍ତବରେ ସନାତନ ମହାକୁଡ଼ ମଧ୍ୟ ବିଧାନସଭାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଏ କଣ ତାଙ୍କର ରିଆକ୍ସନ, ତାଙ୍କୁ କଣ ପଚାରିଲେ, କାହିଁକି ସେ ପାର୍ଟିକୁ ଜଣେଇ ନଥିଲେ ଯଦି ଅସୁସ୍ଥତା ଥିଲା? ଗତକାଲି ବୈଠକ ଥିଲା ସନ୍ଧ୍ୟା 5:30 ସମୟରେ।
ପ୍ରୀତିକାନ୍ତ, ଆପଣ କହିଲେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା ଏବଂ ସବୁ ବିଧାୟକମାନେ ଉପସ୍ଥିତ ଥିଲେ। ଦଳର ଷ୍ଟ୍ରାଟେଜି କଣ ରହିବ, ସରକାରଙ୍କୁ କେମିତି ଘେରିବେ, କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠାଇବେ, ସେ ସବୁ ନେଇ ବିସ୍ତୃତ ଭାବରେ ବିଧାୟକ ଦଳ ବୈଠକରେ ଆଲୋଚନା ହେଲା। କିନ୍ତୁ ସେଠି ସନାତନ ମହାକୁଡ଼ ସେ ଅନୁପସ୍ଥିତ ଥିଲେ, ଯାଇନଥିଲେ ବିଧାୟକ ଦଳ ବୈଠକକୁ। ତେଣୁ ଯେତେବେଳେ ସନାତନକୁ ନବୀନ ପଟ୍ଟନାୟକ ଭେଟିଲେ ଆଜି ବିଧାନସଭା ପ୍ରବେଶ ପଥରେ ତାଙ୍କ ସହିତ ଦେଖା ହୋଇଗଲା, ସିଧାସଳଖ ପ୍ରଶ୍ନ ଥିଲା ନବୀନଙ୍କର ଯେ କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏବଂ ଇଏ ଯେମିତି ଆପଣ କହିଲେ ପ୍ରୀତିକାନ୍ତ ଯେ ବିଧାୟକଙ୍କ ବାବଦରେ ସବୁ ଖବର ନବୀନ ରଖୁଛନ୍ତି, ଦଳର ସୁପ୍ରିମୋ ରଖୁଛନ୍ତି ଏବଂ ସବୁବେଳେ ନବୀନ ଗୁରୁତ୍ୱ ଦେଇ ଆସିଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ନିକଟତର ହୁଅ ଏବଂ ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନକୁ ମାନ। ଏଇ ଦୁଇଟି କଥା ଉପରେ ସବୁବେଳେ ଦଳ ସୁପ୍ରିମୋ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଇଏ ମଧ୍ୟ ସବୁ ବିଧାୟକଙ୍କୁ ସମସ୍ତଙ୍କ ପାଇଁ ଗୋଟେ କଡ଼ା ବାର୍ତ୍ତା ବୋଲି କହିପାରିବା ଯେ ପାର୍ଟିର ଯାହା ଶୃଙ୍ଖଳା ରହୁଛି, ପାର୍ଟିର ଯାହା ଅନୁଶାସନ ରହୁଛି, ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ପ୍ରୀତିକାନ୍ତ।
ସୁନିତା, ଆପଣ ଦେଖନ୍ତୁ, ଆପଣ ଯଦି ଭିଜୁଆଲକୁ ଦେଖିବେ, ଯେତେବେଳେ ନବୀନ ବାବୁ ଏଣ୍ଟ୍ରି କଲେ ବିଧାନସଭାରେ, ଯୋଉ ରହିଛି ପ୍ରବେଶ ପଥ, ସେଠି ପହଞ୍ଚିଲା, ତାଙ୍କର କାର୍କେଟ ପହଞ୍ଚିଲା, ଯେତେବେଳେ ଓହ୍ଲେଇଲେ ସେଠି ଅନେକ ବିଧାୟକ ଉପସ୍ଥିତ ଥିଲେ ବିଜୁ ଜନତା ଦଳର। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କ ନଜର ସିଧା ଗଲା ସନାତନ ମହାକୁଡ଼ଙ୍କ ଆଗକୁ ପାଖକୁ ଗଲା, ଆଉ ତାଙ୍କୁ ଆଙ୍ଗୁଳି ଦେଖିକି ପଚାରିଲେ ଯେ କଣ ପାଇଁ ଆପଣ କାଲି ଆବସେନ୍ସ, ଅନୁପସ୍ଥିତ ଥିଲେ ବିଧାୟକ ଦଳ ବୈଠକରେ? ଆଉ ସିଏ ତାର ଉତ୍ତର ରଖିଲେ। ଉତ୍ତର ରଖିଲା ପରେ ପୁଣି ନବୀନ ବାବୁ ତାଙ୍କୁ କ୍ୱେଶ୍ଚନ କରୁଛନ୍ତି, ଯୋଉଥିପାଇଁ ଇଏ ଗୋଟେ କ୍ଲାରିଟି ନବୀନ ବାବୁ ଦେଇଛନ୍ତି ଆଜି ବିଧାୟକ ମାନଙ୍କୁ ନେଇକି, ସନାତନ ମହାକୁଡ଼ଙ୍କୁ ନେଇକି, ବିଧାୟକଙ୍କ କଥା କୁହନ୍ତୁ ବା ପାର୍ଟିକୁ ନେଇକି, ଯେ ପାର୍ଟିର ଯୋଉ ଶୃଙ୍ଖଳା ରହିଛି, ଯୋଉଥିପାଇଁ 24 ବର୍ଷ ଧରିକି ଶାସନରେ ରହିପାରିଥିଲା ବିଜୁ ଜନତା ଦଳ, ଯେ ଶୃଙ୍ଖଳା, ସେ ଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଇଏ ବାର୍ତ୍ତା ନବୀନ ବାବୁ ଦେଇଛନ୍ତି। କାରଣ ଏକଥା କୁହାଯାଇ ପାରିବ, କାରଣ ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି ଅନେକ ବିଧାୟକ, ଆପଣ ଦେଖନ୍ତୁ ସେଠି ଶାରଦା ଜେନା ଉପସ୍ଥିତ ଥିଲେ, ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ, ଅନେକ ବିଧାୟକ ସେଠି ଉପସ୍ଥିତ ଥିଲେ, କିନ୍ତୁ ତାଙ୍କ ନଜର, ନବୀନ ବାବୁଙ୍କ ନଜର ସିଧା ଯାଇଥିଲା ସନାତନ ମହାକୁଡ଼ଙ୍କ ଉପରକୁ। କାରଣ ଗତକାଲି ଯୋଉ ବୈଠକ ହେଇଥିଲା, ସେଠି ବୈଠକରେ ଆପଣ ଦେଖିଛନ୍ତି ଅନେକ ନେତା, ପ୍ରମିଳା ମଲ୍ଲିକ, ବିଧାୟକ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ଏମିତି ଅନେକ ନେତା ସେଠି ତାଙ୍କର ଅଭିଭାଷଣ ରଖିଥିଲେ ବିଧାୟକ ଦଳ ବୈଠକରେ ଯେ କଣ ପାର୍ଟିର ବର୍ତ୍ତମାନ ଷ୍ଟାଣ୍ଡ ରହିବା ଦରକାର, କୋଉ ପ୍ରସଙ୍ଗ ଉଠିବା ଦରକାର, ଏସବୁ ନବୀନ ବାବୁଙ୍କ ଉପସ୍ଥିତିରେ ସେଠି ରଖିଥିଲେ, ମତ ରଖିଥିଲେ। ଆଉ ନବୀନ ବାବୁ ସମସ୍ତଙ୍କ ସହିତ ସେଠି ଆଲୋଚନା କରିଥିଲେ କିଭଳି ଓଡିଶାର ସ୍ୱାର୍ଥକୁ ନେଇକି ବିଧାନସଭାରେ ଓଡିଶା ଲୋକଙ୍କର ଯୋଉ ରହିଛି ହକ୍ ରହିଛି, ତାକୁ କିଭଳି ସୁରକ୍ଷିତ ରଖାଯିବ, ସେ ସମ୍ପର୍କରେ କୋଉ କୋଉ ପ୍ରସଙ୍ଗ ଉଠାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ କ୍ଲାରିଟି ସିଧା ଦେଇଛନ୍ତି ନବୀନ ବାବୁ ଯେ ଦଳର ଯୋଉ ଶୃଙ୍ଖଳା ରହିଛି ତେଣିକି ସିଏ ଯିଏ ବି ହଉ, ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଗୋଟେ କଠୋର କଡା ବାର୍ତ୍ତା, କଡା ସନ୍ଦେଶ ଦେଇଛନ୍ତି ନବୀନ ବାବୁ। ଆଜି ଯୋଉ ଦୃଶ୍ୟ ଦେଖିଲା ପରେ ଏକଥା ଜଳ ଜଳ ହେଇକି ସ୍ପଷ୍ଟ ବାରି ହେଇ ପଡୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଛି ଯେ ଏକାଠି ହଉଛନ୍ତି, ମେଳି କରୁଛନ୍ତି, ଏସବୁ ଚର୍ଚ୍ଚା ଗଣମାଧ୍ୟମରେ ହଉଛି। କିନ୍ତୁ ଏ ବାବଦରେ ମଧ୍ୟ ନବୀନ ବାବୁଙ୍କର ନଜର ରହିଛି। ନବୀନ ବାବୁ ପ୍ରତ୍ୟେକ ବିଧାୟକଙ୍କ ଉପରେ ନଜର ରଖିଛନ୍ତି। ଇଏ ବାର୍ତ୍ତା ମଧ୍ୟ ଆଜିର ଏ ଭିଜୁଆଲରୁ ବା ଏ ଯୋଉ ଘଟଣାଟି ଘଟିଛି ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି। କାରଣ ଏଇ କଥା କୁହାଯାଇ ପାରିବ, ଯୋଉ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ସନାତନ ମହାକୁଡ଼ କେନ୍ଦୁଝର ଜିଲ୍ଲାରୁ ଆସୁଛନ୍ତି ଆଉ ସେ ଚମ୍ପୁଆର ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ପୂର୍ବରୁ ଅନେକ ଭିଜୁଆଲ ଆପଣ ଦେଖିଥିବେ, ସେ ଭିଜୁଆଲକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହଉଥିଲା। ଆଉ ଯେତେବେଳେ ଗତକାଲି
ନିହାତି, କାହିଁକି ସନାଙ୍କୁ ଏଭଳି ଭାବରେ ନବୀନ ତାଗିଦ କଲେ ଏବଂ ଯେହେତୁ ବିଧାୟକ ଦଳ ବୈଠକରେ ସେ ଯୋଗ ଦେଇନଥିଲେ, ପଚାରିଲେ କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ ଏବଂ ଯେତେବେଳେ ଭେଟିଥିଲେ ବିଧାନସଭା ପ୍ରବେଶ ପଥରେ କ'ଣ ପଚାରିଥିଲେ ନବୀନ ଯେତେବେଳେ ସନାଙ୍କୁ ଭେଟିଥିଲେ? ଆସନ୍ତୁ ଶୁଣିନେବା। ପ୍ରୀତିକାନ୍ତ, ପୁଣି ଫେରିବ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ପ୍ରଶ୍ନ ରହିଥିଲା ନବୀନଙ୍କର ସନାଙ୍କୁ।
ନମସ୍କାର।
उनको तबीयत खराब।
ନବୀନ ପଟ୍ଟନାୟକଙ୍କ ପ୍ରଶ୍ନ ଯେ ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ ଏବଂ ଅସୁସ୍ଥତା କାରଣରୁ ଆସିନଥିଲେ ବୋଲି କହିଥିଲେ ସନାତନ ଏବଂ ଇଏ ଏଭଳି ଢଙ୍ଗରେ ଦଳ ସୁପ୍ରିମୋ ଦଳର ବିଧାୟକଙ୍କୁ ତାଗିଦ କରିଥିଲେ। ଯେତେବେଳେ ଆଜି ଭେଟଘାଟ ହୋଇଥିଲା, ଚମ୍ପୁଆ ବିଧାୟକଙ୍କୁ ଭେଟିଥିଲେ ବିଧାନସଭା ପ୍ରବେଶ ପଥରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମକୁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।